ଷ୍ଟେସନର ଲିଲିଗୁମା ଭାଲୁମସ୍କା ମଧ୍ୟରେ ରେଳ ଧାରଣା ଉପରେ ବର୍ଷା ପାଣି ଚାଲିଛି। ଲକ୍ଷ୍ମୀପୁର ରାୟଗଡ଼ା ଯିବା ରାସ୍ତା ମଝିରେ ଅଟକି ରହିଛି ଚାରିଟି ଟ୍ରେନ୍। ଜଗଦଲପୁରରୁ କୋଲକାତା ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସ ଲକ୍ଷ୍ମୀପୁର ଷ୍ଟେସନରେ ଅଟକିଛି। ବିଳମ୍ବିତ ରାତିରେ ଲିଲିଗୁମା ଭାଲୁମସ୍କାର ଲେବଲ କ୍ରସିଂ ନିକଟରେ ପାଣି ଚାଲିବାରୁ ଲିଲିଗୁମାଠାରେ ପ୍ରଥମେ ଇଣ୍ଟରସିଟିକୁ ଅଟକାଇ ଦିଆଯାଇଥିଲା। ରାୟଗଡ଼ାରୁ ଫେରୁଥିବା ହୀରାଖଣ୍ଡକୁ ଭାଲୁମସ୍କାଠାରେ ଏବଂ ଡିଏମ୍ୟୁକୁ ଟିକିରି ନିକଟରେ ଅଟକାଇ ଦିଆଯାଇଥିଲା। ଉପର ମୁଣ୍ଡରେ ବର୍ଷା ଜାରି ରହିଥିବାରୁ ପାଣିର ସୁଅ ବର୍ତ୍ତମାନ ଯାଏ ରେଳ ଧାରଣା ଉପରେ ଚାଲୁଥିବାରୁ ଟ୍ରେନ୍ ଅଟକି ରହିଥିବା ଲକ୍ଷ୍ମୀପୁର ଷ୍ଟେସନ ମାଷ୍ଟର କହିଛନ୍ତି। ଟ୍ରେନ୍ ଚାଲିବାରେ ବିଳମ୍ବ ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଯାଏଁ ରେଳ ଚଳାଚଳ ସ୍ୱାଭାବିକ ହୋଇନି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ଚାରିଟି ଟ୍ରେନ୍ ଅଟକି ରହିଛି, ତ ରେଳ ଚଳାଚଳ କେତେବେଳେ ସ୍ୱାଭାବିକ ହେବ, ସେ ନେଇ କଣ ସୂଚନା ଅଛି?
ହଁ, ଦେଖନ୍ତୁ ସାଥୀ, ଯାହା ଜଣାପଡୁଛି କାଲିଠାରୁ ଲଗାଣ ବର୍ଷା ତ ଜାରି ରହିଛି। ଯେହେତୁ ବର୍ଷା ରହିଛି, କୋରାପୁଟ ଠାରୁ ରାୟଗଡ଼ା ଯିବା ରାସ୍ତାରେ ଯୋଉ ଟନେଲ ଗୁଡାକ ରହିଛି, ସେ ପାହାଡ଼ କାଟି ସେ ଇଏ ଟନେଲ ଗୁଡାକ କରାଯାଇଛି। ଆଉ ପାହାଡ଼ ଯୋଉ ରେଳ ଧାରଣା ରହିଛି, ପାହାଡ଼ ମଝିରେ ଯୋଉ ରେଳ ଧାରଣା ରହିଛି, ସେଇଠି ଉପର ମୁଣ୍ଡ ଯେହେତୁ ପାଣି ଲଗାତାର ବର୍ଷା ହଉଛି, ପାଣି ପ୍ରଭାବିତ ହଉଛି। ଆଉ ଯାହା ଆମ ପାଖରେ ସୂଚନା ଅଛି, ଯେ ଆମକୁ ସୂଚନା ଦଉଥିଲେ ଯେ ଲିଲିଗୁମା ଆଉ ଭାଲୁମସ୍କା ମଝିରେ ଯୋଉ ରେଳ ଧାରଣା ଯୋଉ ଅଛି, ସେଠି ଗୋଟେ ଲେଭଲ କ୍ରସିଂ ଅଛି। ଲେଭଲ କ୍ରସିଂରେ ଯୋଉ ପାଣି ଗଲା, ସେଇ ସମୟରେ ଅଟକେଇ ଦିଆଯାଇଥିଲା ଇଣ୍ଟରସିଟିକୁ। ପ୍ରାୟଟା ବିଳମ୍ବିତ ରାତିରୁ ଲଗାଣ ବର୍ଷା ଯୋଗୁଁ 3ଟାରୁ 4ଟା, ପାହାନ୍ତିଆ 3ଟା 4ଟାରୁ ସେ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ପ୍ରଥମେ ଅଟକେଇ ଦିଆଯାଇଥିଲା ଇଣ୍ଟରସିଟିକୁ, ପରବର୍ତ୍ତୀ ସମୟରେ ଯୋଉ ସବୁ ଟ୍ରେନ୍ ଆସିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଜାଗାରେ ଟ୍ରେନ୍ ବର୍ତ୍ତମାନ ଅଟକି ରହିଛି। ଯାହା ଆମ ପାଖରେ ସୂଚନା ଅଛି, ଚାରୋଟି ଟ୍ରେନ୍ ଅଟକି ରହିଛି।
ଧନ୍ୟବାଦ ଜଗତ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଯେଉଁ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଟ୍ରେନ୍ ଗୁଡ଼ିକ ଅଟକି ରହିଛି ଏବଂ ସୁଅ ଛୁଟୁଛି ପାଣିର। ଏ ଭିତରେ ଚାରିଟି ଟ୍ରେନ୍ ଅଟକି ରହିଛି। କୋରାପୁଟରେ ଲିଲିଗୁମା ଭାଲୁମସ୍କା ମଧ୍ୟରେ ରେଳ ଧାରଣା ଉପରେ ବର୍ଷା ପାଣି ଚାଲିଛି ଏବଂ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। କେଉଁଠି ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏ ଭିତରେ ଲୋକମାନେ ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି ଏବଂ ଅତିବାହିତ କରୁଛନ୍ତି ଜୀବନକୁ।